ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ କୌଣସି ପିଲାଙ୍କ ଖେଳିବା ପାଇଁ ତିଆରି ହୋଇଥିବା କୁଡ଼ିଆ ଘର ନୁହେଁ, ବରଂ ଏ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଅଙ୍ଗନବାଡ଼ିରେ ପଡ଼େ ପିଲାଙ୍କ ମୂଳଦୁଆ, ତିଆରି ହୁଅନ୍ତି ଭବିଷ୍ୟତ। କିନ୍ତୁ ଏଠି କୁଟା କାଠିରେ ତିଆରି କାନ୍ଥ ଓ ପାଲଟଣା ଛାତ ତଳେ ଚାଲିଛି ପାଠପଢ଼ା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଖନାଗୁଡ଼ା ଗାଁରେ। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ସରିନଥିବାରୁ ଖୋଲା ଆକାଶ ତଳେ ଏମିତି ଗଢ଼ା ହେଉଛି ଭବିଷ୍ୟତ। ହେଲେ ଅବ୍ୟବସ୍ଥା ପ୍ରତି କାହାରି ନିଘା ନାହିଁ। ଖରା ତରାରେ ଦୀର୍ଘ ବର୍ଷ ହେଲା ପିଲାଏ ଏମିତି ପାଠ ପଢୁଥିବା ଅଭିଯୋଗ ହୋଇଛି।
ଯଦି ବର୍ଷା ହେବ, ମୁଇଁ ଘରେ ନେଇକି ସେଣ୍ଟର କରୁଛି। ତାପରେ ଭଡ଼ା ଘର ଦେଇଥିଲେ, ଭଡ଼ା ଘର ବି ମନା କରିଲାରୁ ସେ ଝାଟି କୁଡ଼ିଆରେ କରୁଛି। 4 ବର୍ଷ ହେଲାଣି ଏମିତି ଅଛି, ତିଆରି କରୁନାହାନ୍ତି, କିଛି ନାହିଁ।
ଘର କୁଡ଼ିଆ କିଛି ନାହିଁ ଅଙ୍ଗନବାଡ଼ିରେ। ଆମେ ଇତି ବସା ସିତି ବସା, ଖରା ଲଗେ ବସା, କନ ଲଗେ ଜାଠି ଲଗେ ବସା, କାଇ ଲଗେ ବସା। ଅଙ୍ଗନବାଡ଼ି ବେଗି ଦିଆ ବୋଲେ ଦେତ ନାହିଁ। ଘର ବାନ୍ଧୁଛି ବର୍ଷେ 2 ବର୍ଷ ହେଇଗଲାନି, ନିବଡ଼ାଇତ ନାହିଁ। କେବକେ ନିବଡ଼ାଇ ଦେବେ? ଆମେ କନ କନ ଲୋକ ପଢ଼ାଇବୁ ଅଛି ଲଗେ I ଲୋକ ପଢ଼ାଇବୁ ଅଛି, ରାନ୍ଧି କରି ଦେବୁ, ଦେଖବା ସଚ ଆଜ୍ଞା ଜାଠି ତାନ ପଢ଼ାଇବୁ ଅଛି।
ଅଙ୍ଗନବାଡ଼ି ଆଜିକି ଗୋଟେ 15-20 ବର୍ଷ ପାଖାପାଖି ହେଲାଣି। କେଉଁଠି ଖାଲି ଭିତରେ ଏକା ଘରେ ଦ୍ୱାର ଏକା ପଢ଼ଉଛନ୍ତି। ଆଜି ଯାଏଁ ବି ଘର, ସେ ଅଙ୍ଗନବାଡ଼ି ଘର ଯେଉଁଟା ଦିଆହେଇଛି, ସେଇଟା ଆଜି ଯାଏଁ ବି କମ୍ପ୍ଲିଟ୍ ହେଇନାହିଁ ଏକା। ସରକାରକୁ ସେ ଅଙ୍ଗନବାଡ଼ି ଅଫିସରେ କେତେଥର କହିଲୁ ମିଶା ହେଲା ନାହିଁ କିଛି। ପୁରା ଗାଁରେ ତ କିଛି ସୁବିଧା ନାହିଁ। ଆଜି ଆଦିବାସୀ ଘର ନାହିଁ କି କେଉଁଟା ହେଲେ ବି ଗୋଟେ ଇଏରେ ଗାଁରେ ନାହିଁ।
ଶିକ୍ଷା କ୍ଷେତ୍ରରେ ଉନ୍ନତି ଓ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାର ଅନୁଦାନ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ଏହା କେତେ କାମରେ ଲାଗୁଛି ତାହା ସ୍ପଷ୍ଟ ଅନୁମେୟ। କିଏ କହୁଛି 2ରୁ 4 ବର୍ଷ ହେଲା ପଖନାଗୁଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରର ଏମିତି ଅବସ୍ଥା, ତ ଆଉ କିଏ କହୁଛି ଦୀର୍ଘ ବର୍ଷ ଧରି ଏମିତି ଚାଲିଆସୁଛି। ସେପଟେ ଆଜି ଯାଏଁ କେଉଁ କାରଣ ଯୋଗୁଁ ଅଙ୍ଗନବାଡ଼ି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ତାହାର ଉତ୍ତର ମିଳୁନି। ଏନେଇ ଦୃଷ୍ଟି ଆକର୍ଷଣ ପରେ ପିଲାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ବ୍ୟବସ୍ଥା କରିବେ ବୋଲି କହିଛନ୍ତି ନନ୍ଦାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ମୁଁ ଜାଣିବାକୁ ପାଇଲି କି କିଛି ଛୁଆ, ମୁଁ ତ ଦେଖିନାହିଁ। ମୁଁ ଯିବି, ଆକ୍ଚୁଆଲି ଫିଲ୍ଡକୁ ଯିବି, ଇନକ୍ୱାରି କରିବି। ଇନକ୍ୱାରି କରିବା ପରେ କୋଡ଼ା ସତ୍ୟତା ମୁଁ କରିବି। ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଇମିଡ଼ିଏଟଲି ସେଟାକୁ ମୁଁ ସଲ୍ଭ କରିଦେବି।
5ଟି ଉପକ୍ରମରେ ସ୍ମାର୍ଟ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ବାହାବାହା ନେଉଛନ୍ତି। ହେଲେ ତୃଣମୂଳ ସ୍ତରରେ ପିଲାଏ କିଭଳି ପାଠ ପଢୁଛନ୍ତି, ତାହା ପଖନାଗୁଡ଼ା ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ହିଁ ବୟାନ କରୁଛି। ନବରଙ୍ଗପୁରରୁ ତପନ କୁମାର ବିଷୋୟୀଙ୍କ ରିପୋର୍ଟ, ଇଟିଭି ଭାରତ।